ବିଜୟ ପରେ 2 ନମ୍ବରରେ ପହଞ୍ଚିଲା ଭାରତ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଇଂଲଣ୍ଡକୁ 106 ରନରେ ହରାଇବା ପରେ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ପହଞ୍ଚି ଯାଇଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ପୂର୍ବଭଳି 1 ନମ୍ବର ସ୍ଥାନରେ ରହିଛି। ହାଇଦ୍ରାବାଦରେ ଦଳ ଇଂଲଣ୍ଡଠାରୁ ହାରିବା ପରେ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରୁ ପଞ୍ଚମକୁ ଖସିଥିଲା। ଏବେ ବିଜୟ ସହ ଦଳ ପୁଣି 2 ନମ୍ବର ସ୍ଥାନରେ ପହଞ୍ଚି ଯାଇଛି। ବିଜୟ ପରେ ଆଇସିସି ଜାରି କରିଥିବା ତଥ୍ୟ ଅନୁସାରେ ଭାରତୀୟ ଟିମ୍ର ବିଜୟ ପ୍ରତିଶତ 52.77 ରହିଛି। ସେହିପରି ଟପ୍ 5ରେ ଥିବା ଦଳଗୁଡ଼ିକ ମଧ୍ୟରେ କମ୍ ବ୍ୟବଧାନ ରହିଛି। ଅର୍ଥାତ୍ ଟପ୍ 5ରେ ରହିଥିବା ପାଇଁ ସବୁ ଦଳ ପରସ୍ପର ସହ ଜୋରଦାର ଲଢ଼େଇ କରୁଛନ୍ତି। ଅଷ୍ଟ୍ରେଲିଆର ବିଜୟ ପ୍ରତିଶତ 55%, ଦକ୍ଷିଣ ଆଫ୍ରିକାର 50%, ନ୍ୟୁଜିଲାଣ୍ଡର 50%, ବାଂଲାଦେଶର 50%, ପାକିସ୍ତାନର 36%, ୱେଷ୍ଟଇଣ୍ଡିଜ୍ର 33% ଓ ଇଂଲଣ୍ଡର ବିଜୟ ପ୍ରତିଶତ 25%। ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ କଥା ବିଚାରକୁ ନେଲେ ରବିଚନ୍ଦ୍ରନ ଅଶ୍ୱିନ, ଯଶପ୍ରୀତ ବୁମରାଙ୍କ ଘାତକ ବୋଲିଂ ଯୋଗୁଁ ଭାରତ 106 ରନରେ ଇଂଲଣ୍ଡକୁ ହରାଇ ଦେଇଛି। ଏଥିସହ 5 ଦିନ 5 ଟିକିଆ ଟେଷ୍ଟ ସିରିଜକୁ 1-1 ସ୍ଥିତିକୁ ଆଣିବାକୁ ସକ୍ଷମ ହୋଇଛି। 399 ରନ୍ର ଟାର୍ଗେଟ୍ ପାଇଥିବା ଇଂଲଣ୍ଡ ଏକଦା 95 ରନ୍ର ଗୋଟିଏ ୱିକେଟ୍ ହରାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଚତୁର୍ଥ ଦିନର ପ୍ରଥମ ସେସନରେ ଦଳ 5 ୱିକେଟ୍ ହରାଇଥିଲା। ଶେଷ ଭାଗରେ ବେନ୍ ଷ୍ଟୋକ୍ସ ଓ ଟମ୍ ହାର୍ଟଲି ଲଢ଼େଇ କରିଥିଲେ ହେଁ ଇଂଲଣ୍ଡ 292 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା।